ବିହାର ଭବୁଆ ସହରରେ ଥିବା ଏକ ରେଷ୍ଟୁରାଣ୍ଟର ଖାଦ୍ୟ ଗୋଟେ ପରିବାରକୁ ଛାରଖାର କରିଦେଇଛି। ଏଠାରୁ ପ୍ୟାକ୍ କରି ନେଇଥିବା ମଞ୍ଚୁରିଆନ ଏବଂ କଡ଼ାଇ ପନିର ଖାଇବାର କିଛି ଘଣ୍ଟା ଭିତରେ 20 ବର୍ଷୀୟ ଯୁବକଙ୍କର ଜୀବନ ଚାଲିଯାଇଥିବା ବେଳେ ଛୋଟ ଭାଇ ବିନାୟକ ଏବଂ ଜଣେ ସାଙ୍ଗ ଦେବରାଜ ଗୁରୁତର ରହିଛନ୍ତି। ସୂଚନା ମୁତାବକ, ସାରଙ୍ଗପୁର ନିବାସୀ ମାର୍କଣ୍ଡେୟ ତିୱାରୀଙ୍କ ପୁଅ ବିଶାଲ ତିନି ଜଣ ସାଙ୍ଗଙ୍କ ସହିତ ରାତି 10ଟାରେ ଖାଇଥିଲେ। ଅଧରାତିରେ ବାନ୍ତି କରିବା ଯୋଗୁଁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୋର 4ଟା 30 ମିନିଟ୍ରେ ଭବୁଆ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ବିଶାଲଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ହସ୍ପିଟାଲରେ ବିନା ଇସିଜିରେ ତାଙ୍କ ପୁଅକୁ ମୃତ ଘୋଷଣା କରାଯାଇଥିଲା ଆଉ କହିବାର ଦୁର୍ବ୍ୟବହାର କରାଯାଇଥିଲା। ପରିବାର ଲୋକେ ଏକ ଘରୋଇ ହସ୍ପିଟାଲ ନେବା ପରେ ଡାକ୍ତର ମୃତ୍ୟୁ କିଛି ସମୟ ପୂର୍ବରୁ ହୋଇଛି ବୋଲି କହିଥିଲେ। ସଦର ହସ୍ପିଟାଲର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପରିବାର ଲୋକ ପୋଲିସ ନିକଟରେ ଏଫଆଇଆର୍ ଦାୟର କରିଛନ୍ତି। ଫରେନ୍ସିକ୍ ଟିମ୍ ରେଷ୍ଟୁରାଣ୍ଟରୁ ଘରକୁ ଆଣିଥିବା ଖାଦ୍ୟ ସାମ୍ପଲ ମଧ୍ୟ ଭିସେରା ଯାଞ୍ଚ ପାଇଁ ପଠାଇଛନ୍ତି। ପ୍ରଶାସନ ପକ୍ଷରୁ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି।